ଆମର ଦୀର୍ଘ ଦିନର ରେଲୱେ ଉପରେ ଦାବି ଥିଲା ଯେ ଉତ୍କଳ ଏକ୍ସପ୍ରେସ୍ ଏବଂ ଜଗନ୍ନାଥ ଏକ୍ସପ୍ରେସ୍ ବନ୍ଦ ହେଇ ଯେଉଁ 50 ବର୍ଷ ଚାଲୁଥିବା ଟ୍ରେନ୍କୁ ତୁରନ୍ତ ଏଠାରେ ରହିବା ପାଇଁ କରନ୍ତୁ ରେଲୱେ ବାଲା। ତାପରେ ଦ୍ୱିତୀୟରେ ସାଉଥକୁ ଗୋଟେ, ନର୍ଥକୁ ଗୋଟେ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ରହିବାର ଏଠି ବ୍ୟବସ୍ଥା କରନ୍ତୁ। ତାପରେ CCTV camera ଲାଗୁ ଏବଂ ସେକେଣ୍ଡ ଫୁଟ୍ ଓଭର ବ୍ରିଜ୍ କରାଯାଉ ଏବଂ ଆମର ଯେଉଁ କୋଚ୍ ଇଣ୍ଡିକେଟର ଟ୍ରେନ୍ରେ ରହୁନାହିଁ, ଲୋକ ହଇରାଣ ହେଉଛନ୍ତି ଏପାଖ ସେପାଖ, ସେଥିପାଇଁ କୋଚ୍ ଇଣ୍ଡିକେଟର ପ୍ରଚଳନ କରାଯାଉ।
ବାଲେଶ୍ୱର ଜିଲ୍ଲାର ସୋର ରେଳ ଷ୍ଟେସନର ବିଭିନ୍ନ ସମସ୍ୟା ନେଇ ଆଜି ଯେଉଁ ନାଗରିକ ମଞ୍ଚ ତରଫରୁ ଯେଉଁ ରେଳ ରୋକ କରାଯାଇଛି ଏବଂ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ସିଧା ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ମୁଁ ଯେଉଁ ନାଗରିକ ମଞ୍ଚର ସମସ୍ତେ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏଥିସହିତ ନାଗରିକ ମଞ୍ଚର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି। ଆମେ ତାଙ୍କ ପାଖରୁ ପଚାରି ସିଧା ବୁଝିବା ଯେ କ'ଣ ସୋର ରେଳ ଷ୍ଟେସନର କ'ଣ ସମସ୍ୟା ରହିଛି, ଆମେ ସିଧା ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ କ'ଣ କହିବେ ସାର୍?
ଶ୍ରୀ ମନୋଜ କୁମାର ରାୟ, ନାଗରିକ ମଞ୍ଚର ସଦସ୍ୟ। ଏବଂ ଆମର ଯେଉଁ ନାଗରିକ ମଞ୍ଚ ତରଫରୁ ରେଳ ରୋକ କରାହେଇଛି, ଏ ଦୀର୍ଘ ଦିନର ଦାବି। ଦୀର୍ଘ 3-6 ମାସ ହେଇଗଲା ଆମେ ଏଇ ଦାବିକୁ ମାନିକି ଚାଲିଥିଲୁ, କିନ୍ତୁ ଆଜି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ରେଳ ରୋକ କଲୁ। ଆମର କରୋନା ପୂର୍ବରୁ ଚାଲୁଥିବା ଉତ୍କଳ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନ୍କୁ କରୋନା ପୂର୍ବରୁ ଆଳ ଦେଖାଇ ବନ୍ଦ କରିଛନ୍ତି, ଯାହାଫଳରେ ଚାଲୁନାହିଁ। ଏବଂ ସୋର ଷ୍ଟେସନର କୋଚ୍ ଇଣ୍ଡିକେଟର, CC camera, ଥଣ୍ଡା ପାଣି ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ଶୀଘ୍ର ସମାଧାନ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ରହି ରେଳ ବିଭାଗକୁ ସଚେତନ ଦେଉଛୁ ଯେ ଆଗାମୀ ଦିନରେ ଏ ଦାବି ପୂରଣ ନହେଲେ ଏଠାରେ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ DRM କତିରୁ ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆମେ ରେଳର ଧାରଣାରୁ ଉଠିବୁ ନାହିଁ।
ଦେଖନ୍ତୁ, ମୁଁ ନାଗରିକ ମଞ୍ଚର ଜଣେ ସଦସ୍ୟଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିଲୁ। ମୁଁ ବାଲେଶ୍ୱର ସହରରୁ ଫିରସ ବେହେରା, କାମୟାବ ଟିଭି।